Good morning all. ଆଜି ହେଉଛି ସଣ୍ଡେ, ତ ଏବେ ବାଜିଲାଣି 8ଟା 15। ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ସେମିତିରେ ବି ସଣ୍ଡେ, ସକାଳୁ ନିଦ ଭାଙ୍ଗି ଯାଇଥିଲା, ଫିର୍ ବି ଟିକେ ଗଡ଼ବଡ଼ ହେଉଥିଲୁ। ଦିଦି ବି ଉଠି ଯାଇଛନ୍ତି। ଏବେ ଯିବୁ ଗାଧୁଆ ପାଧୁଆ ସାରିବୁ, କାହିଁକିନା ଆଗକୁ କିଛି ସ୍ପେଶାଲ୍ ଅଛି। ତ ଆପଣମାନେ ଦେଖିବେ ଆମେ କ'ଣ କ'ଣ କଲୁ, ଆଜି ଦିନଟା କେମିତି କଟିଲା। I Hope କି ଆଜି ଦିନଟା ବହୁତ ଭଲସେ କଟୁ। ଆଉ ଏମିତି ଆମେ ଯିବୁ, କିଛି ରେଡ଼ି ହେବାର ଅଛି ଟିକେ, ତ ରେଡ଼ି। ଥଣ୍ଡା ଲାଗୁଛି ଜୋରେ, ଗାଧୋଇବା ପାଇଁ ମନ ହେଉନି। ଏଇଟା କିରେ? ଦେଖି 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 ଦେଖି, ଚାହିଁଲୁ ଚାହିଁଲୁ। ଇସ୍, ହ୍ୟାଣ୍ଡସେକ୍ ଦେଲୁ, handshake, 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 handshake. ଓ ଅବାଗିରେ ବସୁଛୁ, ଚାଲ ଉପରକୁ ଚାଲ ଚାଲ। ମିଟୁ, ଏ ମିଟୁ, ହେଇ ମିଟୁ, ମୂଲ କିଏ କ'ଣ ପଚାରୁଛୁ?
ଚିଙ୍ଗୁଡ଼ି ବାଛିକି ୟାକୁ ଲୁଣ ହଳଦୀ ଗୋଳେଇକି ଥୋଇଦେବା। ଆଉ ସେ କ'ଣ ଚିକେନ୍ ଆଣିବାକୁ ଯିବେ, ତାଙ୍କର ସେ ଆଣିବେ ପରିବା ଯାହା ଦରକାର ଆଣିବେ।
ଗୁଡ୍ ମର୍ଣ୍ଣିଂ କହିଦେ ଟିକେ ସକାଳୁ ସକାଳୁ।
ହଉ, ଗୁଡ୍ ମର୍ଣ୍ଣିଂ ଅଲ୍। ଆମେ ତ ଏମିତି ଚାଲିଛି କାମ ଆମର। ମାଛ ଧୁଆ ହେଉଛି ବର୍ତ୍ତମାନ।
ତ ମାଛରେ ଏବେ ତେଲ ହଳଦୀ ଦେଇକି ଆଉ ଲେମ୍ବୁ ପକାଇକି ତାକୁ ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ଏବେ ପାଣି ଗରମ କରିବା ପାଇଁ ରଖିଦେଇଛୁ। ଯାଉଛୁ ଗାଧେଇବୁ ଦୁଇ ଜଣ ଯାକ। ଗାଧେଇକି ଆସିଲେ ମୁଁ ଠାକୁର ପୂଜା କରିବାକୁ ଯିବି। ଦିଦି ସେଇ ଛୋଟ ଛୁଆମାନଙ୍କୁ ଖୁଆଇବେ। ତ କାମ ସାରିକି ଆମେ ପୁଣି ଥରେ ଆପଣମାନଙ୍କୁ ଦେଖାଉଛୁ। ତ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଆମେ କେଉଁଠିକି ଯାଉଛୁ, ସେଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ ଆମର ଆଜି କ'ଣ ହେଉଛି ଆଉ ଆମେ କୁଆଡ଼େ ଯାଉଛୁ।
ସକାଳୁ ତ ବ୍ଲଗ୍ ଆରମ୍ଭ କରିଦେଇଥିଲୁ ଆମେ। ତ ଆମେ ସେଠି ଗଲା ପରେ ଆଉ କ'ଣ ହେଉଛି ଆପଣଙ୍କ ପାଇଁ ସେଟା ସସ୍ପେନ୍ସ, ଦେଖିଲେ ଜାଣିବେ।
ତ ଏବେ ଯାଉଛୁ, ଦେଖିବାକୁ ଗଲେ।
ଚାଲନ୍ତୁ, ଆମେ ଯେଉଁ ଜାଗା କଥା କହୁଥିଲୁ, ଆମେ ବର୍ତ୍ତମାନ ସେଇଠି ପହଞ୍ଚି ଗଲୁଣି। ଚାଲନ୍ତୁ, ଭିତରେ କ'ଣ କ'ଣ ହେଉଛି ସବୁ ଦେଖିବା। ଏଇଟା ଆକ୍ଚୁଆଲି ଆମର ଗୋଟେ ଛୋଟ ବଗିଚା, ଯେଉଁଠି ଆମେ ଥଣ୍ଡା ଦିନରେ ପ୍ରାୟ ଭୋଜି ଭାତ ଏମିତି ସବୁ କରୁ, ଏନ୍ଜୟ କରୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି।
ତେବେ ଚାଲନ୍ତୁ ଦେଖିବା ଆମର ବଗିଚା। ଏଇଟା ହେଉଛି ଆମ ବଗିଚା। ଏଇଠି ସବୁ ଗଛପତ୍ର ଲାଗିଛି ସବୁ। ଆହୁରି ବହୁତ ସାରା ଫୁଲ ଗଛ ଲାଗିଥିଲା। ଦିଦି, ଫୁଲ ଗଛ ଗୁଡ଼ା କୁଆଡ଼େ ଗଲା?
ଫୁଲ ଗଛ ସବୁ ଲଗେଇନାହାନ୍ତି ଏଥର କିଛି।
ଏଥର କିଛି ଲଗେଇନାହାନ୍ତି?
ପରିବା।
ଏଠି ବହୁତ ସାରା ଫୁଲ ଗଛ ଲାଗିଥିଲା, କାହିଁକି କିଛି ନାହିଁ। ଚାଲନ୍ତୁ ଦେଖିବା, ଆମର ଆଜି ଆକ୍ଚୁଆଲି ଫ୍ୟାମିଲି ଫିଷ୍ଟ ହେଉଛି ବଗିଚାରେ ଆମର। ତ କେମିତି କ'ଣ କରୁଛୁ ଆମେ, ଚାଲନ୍ତୁ ଦେଖିବା। ୱାଓ!
ଭାଇ ଆସିକି ସବୁ ହେଲା କାରଣ ଚୁଲିରେ ରୋଷେଇ ହବ, କଳା ହେଇଯିବ।
ମାଟି ଲଗେଇ ଦେଇଛନ୍ତି, କଳା ପଡ଼ିବନି ବୋଲି। ମା, କେତେ ସୁନ୍ଦର ସେ ଦେଇଛନ୍ତି।
ସବୁ ଲଗେଇ ଦେଇଛନ୍ତି, ଏଠି ବି ଲଗା ହେଇଯାଇଛି ସବୁ। ଆଉ ଏଠି ରହିଲା ଆମର ମାଛ।
ମଛଲି।
ଆଉ କ'ଣ କ'ଣ ଆଇଟମ୍ ହବ?
ଚୁଲି କୋଉଠି ହେଇଛି?
ଚୁଲି ସେପଟେ କରିଛନ୍ତି, ସେପଟେ ଯିବା ଚାଲୁନ।
ଏପଟେ ଯିବା। ସେଇଠି ହେଇଛି।
ଚାଲ ଦେଖିବା।
ଭାଇ ଅଛନ୍ତି।
ଆସ, ଆସନ୍ତୁ ଦେଖିବା ଆମର ଚୁଲି।
ଏ ଡିକିରେ ରହିଗଲା, ଯାଉଛି ଆଣିଦେବି।
ପିଆଜ ଚଢ଼େଇବାକୁ ମୁଁ ସବୁ ପିଆଜ ଚୋପା ଚଢ଼ାଉଛି।
ଖାଲି ଚୋପା ଛଡ଼େଇବ ନା କାଟିବ ବି?
କାଟିବା କଥା ମୁଁ ଜାଣିନି କେମିତି କ'ଣ କଟା ହବ, କହିଲେ ମୁଁ କାଟିବି।
ଆଚ୍ଛା।
ନହେଲେ ଭାଇ ରାଗିବେ।
ସେପଟେ ସମସ୍ତେ ଚୁଲି ଫୁଲି ଲଗେଇବାରେ ବିଜି ହେଇଯାଇଛନ୍ତି। ରୋଷେଇ ଏବେ ଷ୍ଟାର୍ଟ ହେବ। ଆଉ ସବୁ ଟିକେ କାମ ଅଧା କିଛି ଚାଲିଛି, ସବୁ ଷ୍ଟାର୍ଟ ହେଲା। ଆଉ କାମ ଦାମ ସରିଗଲା ପରେ, ବହୁତ ଲେଟ୍ ହେଇଗଲାଣି, ତ ସରିଗଲା ପରେ ବୁଲିକି ବଗିଚା ଭଲସେ ଦେଖେଇବି।
ସେଇଟା କ'ଣ ଆଇଟମ୍ ହବ ଦେଖ।
କ'ଣ ବି ଆଇଟମ୍ ହେଉଛି, କ'ଣ କ'ଣ ବାବାଙ୍କର ପଳେଇ ଆସିଲେଣି। ମସଲା କାଟିକି ପକାଉଛନ୍ତି। କ'ଣ କରୁଛି ଏଠୁ? ଭାତଟା ହେଇଯାଇଛି ରେଡ଼ି, ଆଉ ସବୁ ରେଡ଼ି ହେଉଛି। ହେଇସାରିଲା ପରେ ଦେଖିବି କ'ଣ କ'ଣ ହେଇଛି ଆଇଟମ୍। ଏଇଟା ପକୋଡ଼ା ଇଏ ନା କ'ଣ ଚିକେନଟା?
ଧନିଆ ଜଡ଼ିକି ଅଛି।
ଦିଦି, ଦିଦି, କୁହନ୍ତୁ, ଆଜିର ମାହୋଲଟା କେମିତି ଲାଗୁଛି?
ମାଲ ଗାଳି ଶୁଣୁଛି।
ଆଉ କାହାକୁ ଗାଳି ଦେଇପାରିବେନି, ତମକୁ ସେଥିପାଇଁ ଦେଇ ଦେଉଛନ୍ତି ଆଉ।
ହଁ, ଚାଲ, କ'ଣ ଚାଲିଛି? ମସଲା କଷା ଚାଲିଛି ଆଉ ଏବେ ପକୋଡ଼ା।
ଆଜିର ଆଇଟମ୍ କ'ଣ କ'ଣ?
ଆଜିର ଆଇଟମ୍ ହେଲା ଲେମନ୍ ରାଇସ୍ ହେଇଗଲାଣି, ଆଉ ମାଛ ବେସର ହବ, ଆଉ ପକୋଡ଼ା, ଆଉ ଚିକେନ୍ ଗ୍ରେଭି, ଆଉ ସାଲାଡ଼। ବର୍ତ୍ତମାନ ସେତିକି ମୁଁ ଜାଣିଛି, ଆଉ ଆଗକୁ କହିପାରିବିନି।
ଚାଲିଛି ଆଉ ହେଇସାରିଲା ପରେ ଦେଖିବି କ'ଣ କ'ଣ। ହାଇ କୁହ। ସବୁ ରୋଷେଇର ପ୍ରିପାରେସନ୍ ଚାଲିଛି। ଏଠି କଙ୍କଡ଼ା ଛଣା ହେଇକି ଅଧା ଥୁଆ ହେଇଛି, ଆଉ ଗୋଳା ହେଇକି ଅଧା ଛଣା ହେଉଛି। ଏଇଟା କ'ଣ ହେଇଛି?
ଏଇଟା ହଉଛି ମାଛ ବେସର। ଧର ଧର ଧର।
ହାଏ ଗୋଟେ କହିଦିଅ। ଏଣ୍ଟ୍ରି ହେଇଛି। ଏ ବୋପା ନା, ଏ ବୋଲା ବୋଲା ରହୁଛି। କଣ ହଉଛି? ଖାଉନୁ।
ଦେଖିବାକୁ ଚାହୁଁଛନ୍ତି ବାହାରଟା ମାମା ଆଉ ମା। ତ ଆମେ ଆସିଛୁ ଟିକେ ବଗିଚା ବାହାର ସେମାନଙ୍କୁ ବୁଲେଇଦେବୁ। ତ ଆପଣମାନେ ବି ଦେଖନ୍ତୁ, ଆମ ବଗିଚାଟା ଏଇଟା। ଆଉ ଏଇଟା ହେଉଛି ବାହାରଟା। ମୋତେ ତ ଭିଉଟା ବହୁତ ବଢ଼ିଆ ଲାଗେ। ଆର ଜାଗାଟା ଦିଦି କୋଉଟା? ଏଇଟା ନା? ଏଇଟା ଆଉ ଗୋଟେ ଜାଗା ଆମର। ଏପର୍ଯ୍ୟନ୍ତ ଖାଇବା ହେଇନି, ଭୋକ ବି ହଉନି।
ଖାଇ
ପକୋଡ଼ା ଫକୋଡ଼ା ଖାଇକି ପୁରା। ଏବେ ଆମର ସବୁ ରେଡ଼ି ହେଇଯାଇଛି ଖାଇବା। ତେବେ ଚାଲନ୍ତୁ, କ'ଣ କ'ଣ ହେଇଛି ଦେଖିବା। ଏଇଟା ଟିକେ ଖୋଲ। ଆମର ରାଇସ୍ ରେଡ଼ି ହେଇଯାଇଛି। ଏଇଟା ରାଇସ୍। ଆଉ ତାପରେ କ'ଣ କ'ଣ ହେଇଛି? ଖୋଲି ହେବ ତ ସବୁ। ଏଇଟା କ'ଣଟା? ଏଇଟା ଚିକେନ୍। ୱାଓ, ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି। ତାପରେ ଆଉ ଏଇଟା ହେଉଛି ପନିର। ଆଚ୍ଛା, ଏଇଟା ମାଛ ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା। ତାପରେ ପନିରଟା ସେପଟେ ଅଛି। ଭେଜ୍, ଏଠି ସମସ୍ତେ ଭେଜିଟେରିଆନ୍ ଅଛନ୍ତି ପ୍ରାୟତଃ, ତ ଜମା ନନଭେଜ୍ ମିଶିବନି, ତ ଭେଜ୍ଟା ଟିକେ ଦୂରରେ ରହିଛି। ଆଉ ଏଇଟା ହେଉଛି ପନିର, ବଟର ପନିର, ବଟର ପନିର। ବାସ୍ନାଟା ବହୁତ ବଢ଼ିଆ ହେଉଛି। ଆଉ ଏବେ ରେଡ଼ି କରୁଛନ୍ତି ଦିଦି ସାଲେଡ଼। ସାଲାଡ଼ର ପ୍ରିପାରେସନ୍ ଚାଲିଛି, କଟାକଟି ହେଇଗଲାଣି, ଖାଲି ଦହିଟା ପଡ଼ିବ। ସମସ୍ତେ ଖାଉଛନ୍ତି। ଦିଦିଙ୍କର ମୋର ଖାଇ ବଢ଼ିଆ ହେଇଛି।
ଦେଖେନା, ଲୋକ ଦେଖିଲେ ଡରିଯିବେ, ରାକ୍ଷସ ନା କଣ? ଆପଣ ଖାଇବେ ଭାତ ଆଉ ପନିର, ବଟର ମସଲା, ଚିକେନ୍ ମସଲା, ମଟନ୍, ମାଛ ବେସର, ସାଲାଡ଼। ଆମେ ଖାଉଛୁ, କିଏ ଖାଇବ ଆସ। ବଢ଼ିଆ ହେଇଛି ସବୁ। କେତେ ଖାଇବା ସାଙ୍ଗରେ ସାଲାଡ଼ ହେଇଛି। କିଏ ଖାଇବା ଆସନ୍ତୁ।
ଆମ ରୋଷେଇ ସରିଯାଇଛି, ଏବେ ମଜାମଜି ଚାଲିଛି।
ରୋଷେଇ ଶେଷ, ମଜା ଷ୍ଟାର୍ଟ। ମଶା ବି ପୁରା ଶହେ ଶହେରେ କାମୁଡୁଛନ୍ତି। ଆଉ ଯିଏ ବି ଆସିବେ, ଦିନ ବେଳା ଆସିବେ, ନହେଲେ ମଶା ଟେକିକି।
ଏବେ ସବୁ ସରିଯାଇଛି, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଆଜି ଦିନଟା ତ ବହୁତ ଭଲସେ ଗଲା, ଆପଣମାନେ ଦେଖି
ବଗିଚାକୁ ସେ ପୁରା ହାଲିଆ ହେଇଯାଇଛି, ଚାଲି ବି ପାରୁନି ଆଉ। ତାକୁ ଏଇନା ମୋଡ଼ା ଘଷା ଚାଲିଛି। ଆଉ ସମସ୍ତେ ଖାଇକି ଏବେ ସବୁ ଶୋଇବାକୁ ଗଲେ। ହେଲା, ଆଉ ବସିବି।
ଆମେ ପୁଣି ଥରେ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେଉଛୁ। ସେତେବେଳେ ପର୍ଯ୍ୟନ୍ତ ବାଏ।
ବାଏ।
Audio Jungle.